ତାତିରୁ ମିଳିବ ଆଶ୍ୱସ୍ତି, ଆଜିଠୁ କମିବ ତାପମାତ୍ରା। ଆଗାମୀ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆଗାମୀ 6ରୁ 7 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି 15 ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ଗତକାଲି ତୁଳନାରେ ଆଜି ତାପମାତ୍ରା କମିବ। ଏବେ ସମୁଦ୍ର ମଧ୍ୟରୁ ବାୟୁ ଚଳାଚଳ ରହୁଥିବାରୁ ତାପମାତ୍ରା କମ୍ ରହିବ। ଗତକାଲି ରାଜଧାନୀରେ ଦିନର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ତାପମାତ୍ରା ବୃଦ୍ଧିକୁ ଦେଖି ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ କରାଯାଇଛି। ଅଂଶୁଘାତରେ ଯେପରି କାହାର ମୃତ୍ୟୁ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସେହିପରି ସକାଳ ସମୟରେ ଅଙ୍ଗନବାଡ଼ି ଖୋଲିବାକୁ ବ୍ୟବସ୍ଥା ହୋଇଛି। ଗ୍ରୀଷ୍ମ ପ୍ରବାହକୁ ରୋକିବା ଓ ଏହାର ମୁକାବିଲା ପାଇଁ ଜନସଚେତନତା ସୃଷ୍ଟି କରିବା, ଜଳ ଯୋଗାଣ ସୁନିଶ୍ଚିତ କରିବା, ଦିନକାଳୀନ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବା ଆଦି ବିଭିନ୍ନ ପଦକ୍ଷେପ ନେବାକୁ ଏସ୍ଆର୍ସି ଜିଲ୍ଲା ପ୍ରଶାସନକୁ କହିଛନ୍ତି।
ରାଜ୍ୟର ପ୍ରାୟ ପାଖାପାଖି 15 ସହରରେ ଦିନ ତାପମାତ୍ରା ଆମର 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଥିଲା। ଭୁବନେଶ୍ୱର ସର୍ବୋଚ୍ଚ ଦିନ ତାପମାତ୍ରା 36.4 ଡିଗ୍ରୀ ସେଲସିୟସ୍ ଥିଲା। ଆମର ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଯେଉଁ ରହୁଛି, ଗତକାଲି ତୁଳନାରେ ଆଜି ସାମାନ୍ୟ ତାପମାତ୍ରା କମିବ, କାରଣ ବାୟୁ ଚଳାଚଳ ଯେଉଁ ରହୁଛି ସେଥିରେ ସାମାନ୍ୟ ବୃଦ୍ଧି ଘଟିଛି। ଏବଂ ଖାସ କରିକି ବର୍ତ୍ତମାନ ସମୟରେ ସମୁଦ୍ର ଅଞ୍ଚଳରୁ ବାୟୁ ପ୍ରବାହିତ ହେଉଛି, ଯେଉଁଟାକି ଗତକାଲି ପର୍ଯ୍ୟନ୍ତ ଏହି ସମୟରେ ସକାଳ ସମୟରେ ଖାସ କରିକି ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା। ଏବଂ ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି, ରାତ୍ରି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ଘଟିଛି। ଆଜି ଆମର ପୁରୀରେ 25.9 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ପାରାଦୀପରେ 25.2, ଚାନ୍ଦବାଲିରେ 22.7, ଭୁବନେଶ୍ୱରରେ 23 ଡିଗ୍ରୀ ସେଲସିୟସ୍, କଟକରେ 22 ଡିଗ୍ରୀ। ପ୍ରାୟ ଉପକୂଳ ଓଡ଼ିଶାରେ ଯଦି ଦେଖିବା, ଅଧିକାଂଶ ସ୍ଥାନରେ 22 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। କାରଣ ଜଳୀୟ ବାଷ୍ପର ମାତ୍ରା ଯେଉଁ ରହୁଛି ଧୀରେ ଧୀରେ ବୃଦ୍ଧି ହୋଇଛି, ଯେଉଁ ଶୁଷ୍କତା ଥିଲା ତା ଧୀରେ ଧୀରେ କମୁଛି। ତେଣୁ ଆଜିଠାରୁ ଆମର ଯେଉଁ ଦିନ ତାପମାତ୍ରା ସାମାନ୍ୟ ଖସିବ, ଯେଉଁଟା ପୂର୍ବାନୁମାନ କରାଯାଇଥିଲା କି ଆଜିଠାରୁ ରହିବ ସାମାନ୍ୟ, ତା ଆସନ୍ତାକାଲିଠାରୁ ଆହୁରି ଦୃଷ୍ଟାନ୍ତମୂଳକ ହ୍ରାସ ଘଟିବାର ସମ୍ଭାବନା ରହୁଛି। ଆଉ ତା ସହିତ ଆଜି ଯେଉଁଟା 22 ତାରିଖ ଠାରୁ ଆମର ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଏବଂ ତାପରେ ଯେଉଁଟା 23 ଏବଂ 24, ଏଇ ଯେଉଁ 2 ଦିନ ରହୁଛି, ସେଥିରେ ବର୍ଷାର ମାତ୍ରା ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। 24 ତାରିଖରେ ବର୍ଷାର ଯେଉଁ ବିସ୍ତୃତି ରହୁଛି ସେଥିରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ 25, 26, 27 ଏଇ ଯେଉଁ ରହୁଛି ଆମର 28 ପର୍ଯ୍ୟନ୍ତ ବର୍ଷାର ଆମର ପ୍ରଭାବ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ଅର୍ଥାତ୍ ଆଗାମୀ ଯେଉଁ 6-7 ଦିନ ରହୁଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତା ସହିତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ଦିନ ତାପମାତ୍ରା ଯେଉଁ ରହୁଛି, ଆଜି ମଧ୍ୟ ଭୁବନେଶ୍ୱରରେ 35, 34 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଗତକାଲି ତୁଳନାରେ ସାମାନ୍ୟ ଖସିବ। ଅନ୍ୟାନ୍ୟ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ସାମାନ୍ୟ ତାପମାତ୍ରା ଖସିବାର ସମ୍ଭାବନା ରହୁଛି, କାରଣ ବାୟୁ ଚଳାଚଳର ମାତ୍ରା ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ସମୟରେ ବାୟୁ ଚଳାଚଳ ଯେଉଁ ରହୁଛି ସମୁଦ୍ର ମଧ୍ୟରୁ ବାୟୁ ପ୍ରବାହିତ ହେଉଛି, ତେଣୁ ତା ପ୍ରଭାବରେ ତାପମାତ୍ରା ତଳକୁ ଖସିବାର ସମ୍ଭାବନା।